ବଡ଼ ଖୁସି ଲାଗେ ଏଭଳି ପାରମ୍ପରିକ ଅନୁଷ୍ଠାନ, ଧର୍ମୀୟ ଅନୁଷ୍ଠାନ, ସେଇଥିପାଇଁ ମୁଁ ଏଠିକି ଆସିଛି। ଆଉ ଯେହେତୁ ମୋ ପିଲାଦିନରୁ ମୁଁ ଏଠି ବଢ଼ିଛି ଆଉ ଏ ଅନୁଷ୍ଠାନକୁ ଦେଖି ଆସିଛି, ସେଥିପାଇଁ ପ୍ରକୃତ ପକ୍ଷେ ଏ ଅନୁଷ୍ଠାନ ଗୋଟେ ମଗାଯଚା ଅନୁଷ୍ଠାନ। ଭିକ୍ଷା କରିକି ଘର ଘର ବୁଲିକି ସମସ୍ତେ ଯାହା ଆଣନ୍ତି, ସେଇଥିରେ ଅନୁଷ୍ଠାନ ଚାଲେ। ବର୍ତ୍ତମାନ ବି ସେଇଭଳିଆ ଚାଲୁଛି। ଯଦି କିଛି ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳେ, ହୁଏତ ଏ ଅନୁଷ୍ଠାନ ଆଉ ଟିକେ ଆଗକୁ ଯାଇପାରିବ। ପ୍ରକୃତ ପକ୍ଷେ ଏହି ଅନୁଷ୍ଠାନ ଆଉ ତଥା ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ସମସ୍ତେ ମିଶି ଏଇ 50 ବର୍ଷ ପୂର୍ତ୍ତିକି ବଡ଼ ଧୁମଧାମରେ ପାଳନ କରିଥିଲେ। ଯେମିତିକି ସମସ୍ତ କଳାକାରମାନଙ୍କୁ, ଯିଏ ସ୍ୱର୍ଗତ କଳାକାର ହେଇଯାଇଛନ୍ତି ବା ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ, ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ହଜିଯାଉଥିବା କଳା, ପରମ୍ପରା, ସଂସ୍କୃତି ଏହାକୁ ଉଜ୍ଜୀବିତ ରଖିବା ପାଇଁ ଆପଣମାନଙ୍କର ଏ ଯେଉଁ ଉଦ୍ୟମକୁ କିଭଳି ଭାବରେ ଆପଣ ଧନ୍ୟବାଦ ଦେବେ?
ପ୍ରକୃତ ତାକୁ ତ ଶବ୍ଦରେ ପ୍ରକାଶ କରିହେବନି। ମୁଁ ଖାଲି ଏତିକି କହିବି, ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦଧିବାମନଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଏମିତି ଚାଲିଥାଉ, ଆମର ପରପିଢ଼ି ବି ଏଇଭଳିଆ ଏ ଅନୁଷ୍ଠାନକୁ ଚଲେଇ ରଖିଥାନ୍ତୁ।
ଏ ଅନୁଷ୍ଠାନଟି ଆଳି ରଜାଙ୍କର ଥିଲା ଅନୁଷ୍ଠାନ। 1705 ଖ୍ରୀଷ୍ଟାବ୍ଦରୁ ଏଠି ଆମର ମନ୍ଦିର ପ୍ରତିଷ୍ଠା ହେଇଛି, ଲକ୍ଷ୍ମୀ ଠାକୁରାଣୀ ମନ୍ଦିର, ଦଧିବାମନଜୀ ମନ୍ଦିର। ଏଠି ମାନସିକ ଭାବେ ଏଠି ଯାତ୍ରାଟି ହୁଏ। ଦଧିବାମନଜୀ ତରଫରୁ ବସେ ସଦାଶିବ ରଚିତ ରାମାୟଣ ହୁଏ। ତେଣୁ ଆମ ମନ୍ଦିରରେ ଯେଉଁ ଲକ୍ଷ୍ମୀ ଠାକୁରାଣୀ ବସନ୍ତି, ସେ ତାଙ୍କର ସ୍ୱତନ୍ତ୍ର ତାଙ୍କର ଗୋଟେ ପୀଠସ୍ଥଳୀ ଅଛି, ବିମାନ ପୀଠସ୍ଥଳୀ। ସେଇ ବିମାନରେ ମନ୍ଦିରରୁ ଯାଇ ସେ ବିମାନରେ ବସନ୍ତି। ସେଇ ବିମାନରେ ବସିକି ତାଙ୍କ ଆଗରେ ଏଇ ଆମର ଯେଉଁ ବସ୍ୟ ସଦାଶିବ ରାମାୟଣ ରଚିତ କଳାକାରମାନେ କଳା ପରିବେଷଣ କରନ୍ତି।
ନୂଆ କରି ଯୋଉ ମଞ୍ଚ କରି ରାମଲୀଳା ଆରମ୍ଭ ହେଲା, ଏଇଟା କେବେଠାରୁ ଆରମ୍ଭ ହେଇଛି?
ଇଏ ତ ରଜାଙ୍କ ଅମଳରୁ, 1703 ଖ୍ରୀଷ୍ଟାବ୍ଦରୁ ରଜାଙ୍କ ଅମଳରୁ ଇଏ ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ତାଙ୍କ ଅମଳରେ ଥିଲା। ରଜାଙ୍କ ଅମଳ ଯେତେବେଳେ ଉଚ୍ଛେଦ ହେଇଗଲା, ତାଙ୍କର ଆମ ଯେଉଁ ମନ୍ଦିରର 36 ନିଯୋଗୀ ଥିଲେ, 36 ନିଯୋଗୀରୁ ଆମର ସେ ଏଠି କୀର୍ତ୍ତନ ମଣ୍ଡଳୀ ଯେଉଁ ଥିଲା, ସେଇ କୀର୍ତ୍ତନ ମଣ୍ଡଳୀ ବଣିଆ ସାହି, ସେ ବଣିଆ ସାହିରୁ ଲୋକମାନେ ଏଠି ରାମଲୀଳା ଯାତ୍ରା କରୁଥିଲେ। କ୍ରମଶଃ ସେମାନେ ଯେତେବେଳେ ସବୁ ପଳେଇ ପାଳେଇ ଗଲେ, କେତେକ ସବୁ ନଷ୍ଟ ହେଇଗଲେ, ମରି ମାରିଗଲେ। ତାପରେ ଆମ ଡେରାବିଶର ଆଞ୍ଚଳିକ ଲୋକାଲ ଯେଉଁମାନେ ଅଛନ୍ତି ପିଲାମାନେ, ଶିକ୍ଷିତ ପିଲାମାନେ, ସେମାନେ ଦାୟିତ୍ୱ ନେଇ ଏଠାରେ ରାମଲୀଳା ପରିବେଷଣ କରୁଛନ୍ତି। ଏଥିରେ ତ ଆମେ ଅତ୍ୟନ୍ତ ଖୁସି, ମାନେ ସେ ଖୁସିର କିଛି କହିହେବନି। ଯେହେତୁ 50 ବର୍ଷର ପୂର୍ତ୍ତି ପାଳନ ହେଇଛି, ସେ ବାବଦରେ ଆମେ ଅତ୍ୟନ୍ତ ଖୁସି। ସରକାରୀ ସ୍ଥଳରେ ଯେଉଁ ସାହାଯ୍ୟ ମିଳିବା କଥା, ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ତେଣୁ ଆମେ ତାକୁ ଆମର ରେଜିଷ୍ଟ୍ରେସନ୍ ହେଇଛି, ଏ ଅନୁଷ୍ଠାନ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାନୁଭୂତି ଆସିନି କି ସରକାରୀ ସାହାଯ୍ୟ ମିଳିନାହିଁ।
ମୁଁ 50 ବର୍ଷ ହେଇଗଲା। ମୁଁ ଆଗେ ଲକ୍ଷ୍ମଣ ରୋଲ୍ କରୁଥିଲି। 4-5 ବର୍ଷ ଲକ୍ଷ୍ମଣ ରୋଲ୍ କଲା ପରେ ପୁଣି 4 ବର୍ଷ ଲେଖା ରାମ ରୋଲ୍ କଲା ପରେ ମୁଁ ଏବେ ସମ୍ପୂର୍ଣ୍ଣ ରାମ ରୋଲ୍ କରୁଛି। 73ରୁ ଆରମ୍ଭ ହେଇଛି। ଏ ରାମ ନାଟକ ଅଭିନୟ ଏକ ସ୍ୱତନ୍ତ୍ର। ମାନବ ଜାତିରେ କେବଳ ଆମର ପୁରୁଣା ସଂସ୍କୃତି ହିଁ ଆବଶ୍ୟକତା। ଏବେ ୱେଷ୍ଟର୍ଣ୍ଣ ପଦ୍ଧତିକି ଗତି କଲାଣି। ଆସ୍ତେ ଆସ୍ତେ ଆମର ଯେଉଁ ସଙ୍ଗୀତର ପୁରାତନ ସଂସ୍କୃତି ଲିଭିଯିବା ଉପରେ। ଏଣୁ ଆମର ପ୍ରୟାସ ହେଉଛି ସବୁଦିନ ପାଇଁ ସାରା ବିଶ୍ୱରେ ଏଇ ପୁରାତନ ସଂସ୍କୃତି ଉପରେ ଗବେଷଣା ହେଉ ଏବଂ ସବୁ ଜାଗାରେ ପରିବେଷଣ ହେଉ। ସମସ୍ତେ ଆସନ୍ତୁ, ରାମନାଟକ ହେଉ, ସେ ଭଗବତ ଚିନ୍ତା ହେଉ, ଯେକୌଣସି ଜିନିଷ, ଏହା ହିଁ ଆବଶ୍ୟକତା। ଆଜ୍ଞା, ବୈଶ ସଦାଶିବଙ୍କର ସ୍ମୃତି ଏଇଟା। ସରକାରୀ କଳାରେ ମୁଁ ବି ଏବେ ନବୀନ ସରକାର ଯେଉଁ କଳାକାର ଭତ୍ତା ଦେଲେ, ମୁଁ ବି ଭତ୍ତା ପାଉଛି।
ଚରିତ୍ର ହେଉଛି ଶ୍ରୀ ଶ୍ରୀ ଦଧିବାମନ ଯେଉଁ ରାମଲୀଳା ନାଟ୍ୟ ପରିଷଦରେ ମୁଁ ହନୁମାନ ଭୂମିକାରେ ଚରିତ୍ରରେ ଅଭିନୟ କରୁଛି। ଏ ଅନୁଷ୍ଠାନର ବିଶେଷତ୍ୱ ତ କହିବି, ମୁଁ 23 ବର୍ଷ, ଦୀର୍ଘ 23 ବର୍ଷ ହେଲାଣି ଏ ଅନୁଷ୍ଠାନରେ ଭାଗ ନେଇଛି ଏବଂ କଳା ଛୋଟରୁ ବଡ଼ କଳାକାର ହେଇଛି। ଏ ଅନୁଷ୍ଠାନର ବିଶେଷତ୍ୱ ହେଉଛି ଆମର ଶ୍ରୀ ଦଧିବାମନଜୀଙ୍କର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ମା ଲକ୍ଷ୍ମୀ ଯାଆନ୍ତି ଆମର ମାଙ୍କ ମନ୍ଦିରକୁ, ଯେଉଁଠିକି ରାମଲୀଳା ନାଟ୍ୟ ପରିଷଦ ହେଉଛି, ସେଠି ମା ରାତି ସାରା ସେଠାରେ ରହିକି ଅଭିନୟ ଦେଖନ୍ତି ମା ସମସ୍ତ କଳାକାରଙ୍କର। ତେଣୁ ଆମର ଏଠି ହେଉଛି ମାନସିକ ମାନସିକ ଭାବେ ଆମେ ରାମଲୀଳା କରୁଛି, କୌଣସି ଅଲଗା ଉଦ୍ଦେଶ୍ୟ ନାହିଁ। ତେଣୁ ସେଇ ମାଆଙ୍କର ମାନସିକ ଉଦ୍ଦେଶ୍ୟରେ ଆମେ ଲକ୍ଷ୍ମୀ ଠାକୁରାଣୀଙ୍କ ମାଆଙ୍କ ମାନସିକ ଅନୁସାରେ ଆମେ ଏଠି ରାମଲୀଳା କରୁଛୁ।
ଦେଖନ୍ତୁ, 1973 ମସିହାରୁ ଅନୁଷ୍ଠାନ ହେଇଛି, ବହୁ ବାଧାବିଘ୍ନ ଦେଇ ଅନୁଷ୍ଠାନ ଗତି କରିଛି। ଆଜି ଏ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ କରୁଛି ଦଧିବାମନ ରାମଲୀଳା ନାଟ୍ୟ ଅନୁଷ୍ଠାନ। ଏହା ଏକ ଡେରାବିଶର ବା କେନ୍ଦ୍ରାପଡ଼ାର ନା ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବନି। ବହୁ ବାଧାବିଘ୍ନରେ ଅନୁଷ୍ଠାନ ଆଜି 50 ବର୍ଷ ପୂର୍ତ୍ତି ପାଳନ କରୁଛି। ଏମିତି ଲୋକମାନଙ୍କ ସାହାଯ୍ୟ ସହଯୋଗ, ଆମ ଏ ଡେରାବିଶ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି, କିଛି ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଏ ଅନୁଷ୍ଠାନକୁ ସାହାଯ୍ୟ କରନ୍ତି, ଯାହାଫଳରେ ଅନୁଷ୍ଠାନ ଆଜି 50 ବର୍ଷ ପୂର୍ତ୍ତି ପାଳନ କରୁଛି। ଜିଲ୍ଲା ପ୍ରଶାସନ ଆଜ୍ଞା କୌଣସି ସାହାଯ୍ୟ ସହଯୋଗ କିଛି ନାହିଁ, କେବଳ ଏହା ନାମ ମାତ୍ର, କୌଣସି ସାହାଯ୍ୟ ନାହିଁ। ଆମେ ଯାହା ଅନୁଷ୍ଠାନ କଲେକ୍ସନ୍ କରନ୍ତି, ବଜାର ହେଉ କିମ୍ବା ଏ ଲୋକାଲ ଗାଁରୁ ହେଉ, ଆଉ କିଛି ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବାହାରେ ଅଛନ୍ତି, ଏ ଗାଁର ପିଲାମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କଠାରୁ କିଛି ଆଣି ଏ ଅନୁଷ୍ଠାନ ତା'ର କାର୍ଯ୍ୟକ୍ରମ ଆଗକୁ ଚଲାଏ। କିଭଳି ଏଇ କଳା ସଂସ୍କୃତି ଅନୁଷ୍ଠାନ ବଞ୍ଚି ରହିବ, ସେଥିପ୍ରତି ଯତ୍ନବାନ ହୁଅନ୍ତି ଆମର ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଆଉ ନହେଲେ ସରକାରୀ ସାହାଯ୍ୟ କୌଣସି ସାହାଯ୍ୟ ଏଠି ଆମେ କିଛି ପାଇନୁ। ଆମର ଏଇଟା 8 ଦିନ ଚାଲେ, ରାମ ଜନ୍ମଠାରୁ ରାବଣ ବଧ। ଏତିକି ଦାବି ରହିବ ଯେ ରାଜ୍ୟ ସରକାର ଯେଭଳି ଭାବରେ କଳା ସଂସ୍କୃତିକୁ ସବୁଆଡ଼େ ପ୍ରୋତ୍ସାହନ ଦେଉଛନ୍ତି, ସେଭଳି ଭାବରେ ଡେରାବିଶର ଏକ ସର୍ବପୁରାତନ ରାମଲୀଳା ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବନି। ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଯତ୍ନବାନ ହେବେ। ଆଗାମୀ ଦିନରେ କିଭଳି ଆମର ଏ ସଂସ୍କୃତି ପରମ୍ପରା, ଏ ଅନୁଷ୍ଠାନ ବଞ୍ଚି ରହିବ, ସେଥିପ୍ରତି ସେମାନେ ଯତ୍ନବାନ ହେବେ ଏବଂ ଦୃଷ୍ଟି ଦେବେ, କିଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଆମକୁ, ଯାହା ଏଭଳି ଦୀର୍ଘଜୀବୀ ହେବ। ଆଉ ଲୋକମାନଙ୍କର ସାହାଯ୍ୟ ସହଯୋଗ, ସରକାରଙ୍କ ସାହାଯ୍ୟ ନିଶ୍ଚିତ ଭାବରେ ଆମେ ଆଶା କରିବୁ।